ବିଶ୍ୱାସ ମଣିଷର ଯୋଉଠି ଭାଙ୍ଗେ, ସେତେବେଳେ ଭଗବାନ ହିଁ ମଣିଷକୁ ଭରସା ଦିଅନ୍ତି। ମଣିଷ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ କରି ଜୀବନ ଭିତରେ ଆଗେଇ ଚାଲିଛି ଆଉ ଜୀବନର ସେଇ ସନ୍ତୁଳିତ ସମୟ ଭିତରେ ତିଷ୍ଠି ରହିଛି। କିନ୍ତୁ ଯୋଉଠି ପୁରୁଷଟିଏ ଭରସା, ବିଶ୍ୱାସ, ବଞ୍ଚିବାର ଆଶା ଭାଙ୍ଗିଦିଏ, ତାକୁ ନାରୀଟିଏ ବା ମହିଳାଟିଏ ହିଁ ଜୀବନ ଭିତରେ ବଞ୍ଚିବାର ନୂଆ ରାହା ଦେଖାଏ। ଚାହେ ସେ ମା ଭାବରେ ହଉ, ସ୍ତ୍ରୀ ଭାବରେ ହଉ, ଭଗିନୀ ଭାବରେ ହଉ କି ଆଉ କିଛି ସମ୍ପର୍କ ଭିତରେ ବାନ୍ଧି ରଖିଥିବା ସେଇ ନାରୀ ରୂପରେ ହଉ। ତ ସେଇ ରୂପକୁ ସବୁବେଳେ ଭଲ ପାଇବା ଦେଇ ଆସିଛି ସମଗ୍ର ବିଶ୍ୱ ଏବଂ ସେମାନଙ୍କୁ ସବୁବେଳେ ସାଲ୍ୟୁଟ୍ କରି ଆସିଛି ନ୍ୟୁଜ୍ ସେଭେନର ପୁରା ପରିବାର। ଏହି ସୁନ୍ଦର କଥା ସହିତ ଆପଣଙ୍କ ମୁକେଶ ଆପଣଙ୍କୁ welcome କରିବ ନ୍ୟୁଜ୍ ସେଭେନର ଏହି ଅନନ୍ୟ ପ୍ରୟାସ, ଯୋଉଠି ଆମେ ସେଲିବ୍ରେଟ୍ କରୁଛୁ ଲେଡିଜ୍ ମାନଙ୍କ ସହିତ Maharaja Masala presents Ladies Club 2। ଆମ ଲେଡିଜ୍ ମାନେ କାଫି ଟ୍ୟାଲେଣ୍ଟେଡ୍, ସେ କଥା ମୁଁ କହୁନି, ସେ କଥା ଆମ ଲେଡିଜ୍ ମାନେ ବିଗତ କିଛି ଏପିସୋଡ ଭିତରେ ପ୍ରମାଣିତ କରି ଆସିଛନ୍ତି। ଆଉ ଆଜି ବି ସେମାନେ ପ୍ରୁଭ୍ କରିବେ ଯେ ସେମାନଙ୍କ ପାଖରେ କ'ଣ ଏକ୍ସଟ୍ରା ଆକ୍ଟିଭିଟିଜ୍ ଅଛି। ସତରେ ସେମାନଙ୍କ ସେ ଟ୍ୟାଲେଣ୍ଟକୁ ସେମାନେ ଆପଣଙ୍କ ସାମ୍ନାରେ ଶୋକେସ୍ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଆସିକି ପହଞ୍ଚିଛନ୍ତି, ଯେଉଁଠି ଆମେ ପାଇଛୁ ପଞ୍ଚସଖା ନଗରର ଲେଡିଜ୍ ମାନଙ୍କୁ, ଆଉ ସେମାନେ ହେଉଛନ୍ତି ପଞ୍ଚସଖା ନଗର ଲେଡିଜ୍ ଆସୋସିଏସନର ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ। ସମସ୍ତେ ଟିକେ ନିଜ ନିଜ ପାଇଁ ଗୋଟେ ତାଳି ତ ଦିଅନ୍ତୁ ପ୍ଲିଜ୍। ଆଣ୍ଡ ହଁ, ଆମ ଲେଡିଜ୍ ମାନଙ୍କ ସହିତ ଆମେ କଥା ତ ନିଶ୍ଚିତ ହେବା, କାହିଁକି ନା ସେମାନେ ବି ନିଜକୁ ଆପଣଙ୍କ ସହିତ ଟିକେ ପରିଚୟ କରାଇବା ପାଇଁ ୱେଟ୍ କରିଛନ୍ତି। ସୋ ସମସ୍ତେ ସଂକ୍ଷେପରେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଆମ ଭିଉର୍ସ ମାନଙ୍କୁ ଦେବେ। Madam, first over to you. ଆପଣଙ୍କ ନାଁ କ'ଣ ଆଉ କ'ଣ କରନ୍ତି?
ମୁଁ ବନ୍ଦନା ଦାସ, ହାଉସ୍ ୱାଇଫ୍।
ମୁଁ ଅନୁରୂପା ମହାପାତ୍ର, ମୁଁ ଡିପାର୍ଟମେଣ୍ଟ ଅଫ୍ ଡେଣ୍ଟିଷ୍ଟ୍ରି, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ମୁଁ Susmita Patnaik, ladies association active member.
ମୁଁ ସନ୍ଧ୍ୟାରାଣୀ କର, ହୋମ୍ ମେକର।
ମୁଁ ପୁଷ୍ପଲତା ବିଶ୍ୱାଳ, ହାଉସ୍ ୱାଇଫ୍।
ମୁଁ ଉର୍ବଶୀ ସାହୁ, ପଞ୍ଚସଖା ନଗର ଲେଡ଼ିଜ୍ ଆସୋସିଏସନର ଆକ୍ଟିଭ ମେମ୍ବର।
ମୁଁ ସୁକାନ୍ତି ପଣ୍ଡା, ହାଉସ୍ ୱାଇଫ୍।
ମୁଁ Binapani Mohanty, vice president, Panchasakha Nagar ladies ଆସୋସିଏସନର ମେମ୍ବର।
ମୁଁ ବନ୍ଦନା ମହାପାତ୍ର, ମୁଁ ହୋମ୍ ମେକର।
ମୁଁ ସ୍ନେହଲତା ମହାପାତ୍ର, ଲେଡ଼ିଜ୍ ଆସୋସିଏସନର ଜଣେ ଆକ୍ଟିଭ ମେମ୍ବର।
ପ୍ରେମଲତା ରଥ, ମୁଁ ଲେଡ଼ିଜ୍ ଆସୋସିଏସନର ଗୋଟେ ମେମ୍ବର।
ମୁଁ Nivedita Mohanty, house wife, ladies ଆସୋସିଏସନର ଆକ୍ଟିଭ ମେମ୍ବର।
ମୁଁ ଅରୁନ୍ଧତୀ ଦାସ, ହାଉସ୍ ୱାଇଫ୍, ଲେଡ଼ିଜ୍ ଆସୋସିଏସନର ଆକ୍ଟିଭ ମେମ୍ବର।
ମୁଁ ଯଶୋଧାରା ଦାସ, ଲେଡ଼ିଜ୍ ଆସୋସିଏସନର ଆକ୍ଟିଭ ମେମ୍ବର।
ପରିଚୟ ତ ସମସ୍ତଙ୍କର ପାଇଲେ, ହେଲେ ଏବେ ଆମେ ଆପଣଙ୍କୁ ପରିଚୟ କରିବୁ ଆମର ଫର୍ଷ୍ଟ ରାଉଣ୍ଡ ସହିତ, ଯେଉଁଠି ଆମ ଦର୍ଶକମାନେ ୱେଟ୍ କରିଛନ୍ତି କିଛି ନଲେଜ ଆପଣଙ୍କ ଥ୍ରୁରେ ଗେନ୍ କରିବା ପାଇଁ ବା ୟର୍ନ କରିବା ପାଇଁ। ସୋ ଆପଣଙ୍କ ପାଇଁ ଫର୍ଷ୍ଟ ରାଉଣ୍ଡ ହେଉଛି ଜଣା ଅଜଣା ବା କୁଇଜ୍ ରାଉଣ୍ଡ, ଯେଉଁଠି ଆମେ ଆପଣଙ୍କ ପାଇଁ ରଖିବୁ 8ଟି ପ୍ରଶ୍ନ। ଆପଣଙ୍କ ଭିତରୁ 4ରୁ 5 ଜଣ ଆସିବେ ମୋ ସହିତ ଫର୍ଷ୍ଟ ରାଉଣ୍ଡ ଖେଳିବେ, ଯେଉଁଠି ଆମେ ଆପଣଙ୍କୁ ଘରକରଣା, ଯାନିଯାତ୍ରା, ପୂଜା ପର୍ବ, କଳା ସଂସ୍କୃତି ୟା ଫିର୍ କିଛି ଇଣ୍ଟେଲେକ୍ଚୁଆଲ ୱେର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବୁ। ଯାହାଙ୍କୁ ଉତ୍ତର ଜଣାଥିବ ସମସ୍ତେ ହାତ ଉପରକୁ କରିବେ, କେହି କାହା ସହିତ ଡିସ୍କସନ୍ କରିବେନି। ଆଣ୍ଡ 8ଟି ଯାକ କ୍ୱେଶ୍ଚିନ୍ରୁ ଯେଉଁ ମ୍ୟାଡ଼ାମ୍ ନିଜ ଆଡ଼କୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ଟାଣିପାରିବେ, ଆନ୍ସର ଦେଇପାରିବେ, ସିଏ ହିଁ ରାଉଣ୍ଡରେ ୱିନ୍ କରିବେ। So presenting our first round, quiz ବା ଜେନେରାଲ ନଲେଜ ରାଉଣ୍ଡ। ସୋ ମୋ ପାଖରେ ଅଛନ୍ତି ଆମର 4 ଜଣ ଲେଡିଜ୍, ଯେଉଁମାନେ ଆମ ସହିତ ଖେଳିବେ ଆମର ଫର୍ଷ୍ଟ ରାଉଣ୍ଡ ଜେନେରାଲ ନଲେଜ ବା କୁଇଜ୍ ରାଉଣ୍ଡ। ଆପଣଙ୍କ ପାଇଁ ମୋର 8ଟି ଯାକ ପ୍ରଶ୍ନ, ଆଉ ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ହେଉଛି ଆଧ୍ୟାତ୍ମିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବା ପ୍ରଶ୍ନ। ସୂର୍ଯ୍ୟଙ୍କ ସହ କର୍ଣ୍ଣଙ୍କର କି ସମ୍ପର୍କ ଥିଲା? ହାତ ଉପରକୁ କରିବେ। ମ୍ୟାଡ଼ାମ୍ ଫାର୍ଷ୍ଟ ହାତ ଉଠେଇଛନ୍ତି।
ବାପା।
ମାନେ କୋଉ ସମ୍ପର୍କ? ସମ୍ପର୍କଟା କ'ଣ?
ପିତା ପୁତ୍ର।
ଓହ ଗ୍ରେଟ୍, ବାପା ପୁଅ ବା ପିତା ପୁତ୍ର। ଗୋଟେ ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ ପ୍ଲିଜ୍। ମୋର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଗୋଟିଏ ମାତ୍ର ସିଂହ ଅଛି? ମାନେ ତାର ସିଂହର ସଂଖ୍ୟା ହେଉଛି ଗୋଟିଏ, ତା ପାଖରେ ଗୋଟିଏ ମାନେ ସିଂହ ଅଛି। କେହି ପାଟି କରନ୍ତୁନି ମ୍ୟାଡ଼ାମ, କେହି ପାଟି କରନ୍ତୁନି, ହାତ ଉପରକୁ କରନ୍ତୁ। ମ୍ୟାଡ଼ାମ।
ଗଣ୍ଡା।
ଗଣ୍ଡା, ଗଣ୍ଡା ସେଟା କ'ଣ ମ୍ୟାଡ଼ାମ? କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମଙ୍କ ଖାତାରେ 1 ପଏଣ୍ଟ। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ହେଉଛି ଆଧ୍ୟାତ୍ମିକ କଳା ସଂସ୍କୃତି ସହିତ ଆପଣଙ୍କୁ ଯୋଡ଼ିବ। ସମସ୍ତେ ଆମେ ନୂଆ ବର୍ଷ ସେଲିବ୍ରେଟ୍ କରେ, ଆପଣମାନେ କରନ୍ତି ନା ମ୍ୟାଡ଼ାମ? କି ଜୋରେ ହଁ କହୁନାହାନ୍ତି? ୟେସ୍। ସୋ କେଉଁ ସଂକ୍ରାନ୍ତିରେ ଆମେ ସମସ୍ତେ ମିଶି ଓଡ଼ିଆ ନବବର୍ଷକୁ ପାଳନ କରେ? ଆରେ ବାବା, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ଆଉ କ'ଣ ପଣା ସଂକ୍ରାନ୍ତିରେ ଆଉ କ'ଣ କ'ଣ ଥାଏ ମତେ କହିଲେ?
ଏପ୍ରିଲ 14 ତାରିଖ। ପଣା ସଂକ୍ରାନ୍ତି ଠେକି ବସା ହୁଏ।
ହଁ, ଆଉ?
ଆଉ ହନୁମାନ।
ଆଜ୍ଞା?
ହନୁମାନ ଜୟନ୍ତୀ।
ଗ୍ରେଟ୍। ଆମ ମ୍ୟାଡ଼ାମ ମାନେ କଳା ସଂସ୍କୃତି ମାନେ ଟ୍ରାଡିସନ କଲଚରକୁ ନେଇକି ଏକଦମ ଆଗରେ। ଜୋରଦାର ତାଳି ଆପଣଙ୍କ ପାଇଁ, କରେକ୍ଟ ଆନ୍ସର। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଓଡ଼ିଶା ବିପର୍ଯ୍ୟସ୍ତ ହୋଇଥିଲା ମହାବାତ୍ୟା ସହିତ? ବାପରେ, ଏତେ ଜୋରେ ହାତ!
99।
99, 99 ମସିହା?
ହଁ, 1999।
ମାନେ କୋଉ 99? ମ୍ୟାଡାମ ହାତ ଟେକୁଛନ୍ତି, ମ୍ୟାଡାମ ଆନ୍ସର ଦେଉଛନ୍ତି, ମାନିବା ପାଇଁ ପଡ଼ିବ, ଭଉଣୀ ଭଉଣୀର ସମ୍ପର୍କ। Correct answer. ବର୍ତ୍ତମାନ ସମସ୍ତେ ବାଣ୍ଟି କୁଣ୍ଟିକି ଖାଉଛନ୍ତି, 1 1 1 1। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ, କଞ୍ଚା ବେଳେ କଷା ଲାଗେ, ପାଚିଲେ ମିଠା ଲାଗେ, ତା ପତ୍ରରେ ଔଷଧ ହୁଏ, ମାନେ ତା ପତ୍ରଟି ଔଷଧ ତିଆରି କରିବାରେ ବ୍ୟବହାର କରାଯାଏ, ମାନେ ଆପଣ ଘରେ ବି କରିପାରନ୍ତି, ବାହାରେ ବି କରିପାରନ୍ତି। ଓକେ, ନାଁଟା ତାର କ'ଣ କୁହନ୍ତୁ, ସେ ଫଳର ନାଁଟା କ'ଣ? ଆଉ ଟିକେ।
ବେଲ।
କଞ୍ଚା ବେଳେ କ'ଣ ଥାଏ?
କଷା ଟିକେ ଲାଗେ।
ହଁ।
ଆଉ ପାଚିଲେ ମିଠା ଲାଗେ।
ହଁ
ଆଉ ବେଲପତ୍ର ଔଷଧ ହୁଏ।
ହଁ, କିନ୍ତୁ କଞ୍ଚା ବେଳେ ଯେଉଁ କଷାଟା କହୁଛନ୍ତି, ସେ କଷାଟାକୁ ବି ଖାଇପାରନ୍ତିନି, କିନ୍ତୁ ଏଇ ଯେଉଁ ଫଳଟା ଆକୁ ସମସ୍ତେ ଖାଇପାରନ୍ତି। ମ୍ୟାଡ଼ାମ୍ ମାନେ ଆପଣମାନେ ଟ୍ରାଏ କରିପାରିବେ, ଯଦି ଆମ ମ୍ୟାଡ଼ାମ୍ ମାନେ ଫେଲ୍ ହୁଅନ୍ତି ତ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପାସ୍ କରିପାରିବି।
ପିଜୁଳି।
Great answer, correct answer. ଆପଣମାନେ ଫେଲ୍ ହେଲେ, ମ୍ୟାଡ଼ାମ୍ ଆମର କ୍ୱାଲିଫାଏ କଲେ, ବଟ୍ ନଲେଜ ଆପଣଙ୍କ ପାଖରେ ପହଞ୍ଚିଲା ମ୍ୟାଡ଼ାମଙ୍କ ଥ୍ରୁରେ। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍, ନିଜ ଲୋକ ଶତ୍ରୁତା ଦେଖାଇବାର ରୂଢ଼ିଟି କ'ଣ? ନିଜ ଲୋକ ଶତ୍ରୁତା ଦେଖାଇବାର ରୂଢ଼ିଟି କ'ଣ? ଏଇଟା ସାହିତ୍ୟ ସହିତ ଯୋଡ଼ି ରଖୁଥିବା ପ୍ରଶ୍ନ। ବୀଣାପାଣି ମ୍ୟାଡ଼ାମ,
ଅଣ୍ଟି ଛୁରୀ ତଣ୍ଟି କାଟେ।
କାଟିଛନ୍ତି କେବେ?
ନା, କାଟିନି।
ଆପଣ ଏମିତି ଶିକାର ହେଇଛନ୍ତି କେବେ?
ନା।
ଆପଣ ଶିକାର ହେଇନାହାନ୍ତି?
ନା, ଶିକାର ହେଇନି କି କାହାକୁ କରିନି।
ଏମିତି କେମିତି ହବ ଯେ ମ୍ୟାଡ଼ାମକୁ କିଏ ଗୋଟେ ଧୋକା ନ ଦେଇଥିବେ? ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ କୋଉଠି ନା କୋଉଠି ଗୋଟେ ଧୋକା ଖାଇଥିବେ। ଏଇଟା ହେଇଛି ନା?
ନା, ସେମିତି କୋଉଠିକି ହେଇନି ଧୋକା।
ନାଇଁ ମ୍ୟାଡ଼ାମ କହିବେନି, ଆଜି ପୁରା ମୁଡ୍ରେ ଅଛନ୍ତି। ଚାଲନ୍ତୁ, ଗୋଟେ କରେକ୍ଟ ଆନ୍ସର ଦେଇଛନ୍ତି, ଜୋରଦାର ତାଳି ଆପଣଙ୍କ ପାଇଁ। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କଞ୍ଚା ଲଙ୍କାକୁ ଅଧିକ ଦିନ ସତେଜ ରଖିବା ପାଇଁ କ'ଣ କରିବା ଦରକାର?
ଡେମ୍ଫ ଛିଣ୍ଡେଇକି ରଖିଲେ।
ମ୍ୟାଡ଼ାମ, ଡେମ୍ଫ ଛିଣ୍ଡେଇଲେ ଡେମ୍ଫ ତ ରାଗ ହେଇଯିବ।
ନାଇଁ, ଶୁଖେଇ ନ ତାର।
ମ୍ୟାଡ଼ାମ ବଢ଼ିଆ ଆନ୍ସର ଦେଇଛନ୍ତି, କରେକ୍ଟ ଆନ୍ସର ଦେଇଛନ୍ତି। ଡେମ୍ଫ ଛିଣ୍ଡେଇ କଞ୍ଚା ଲଙ୍କାକୁ ରଖିଲେ ଲଙ୍କାଟି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରୁହେ। ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ ମୋର ଲାଷ୍ଟ କ୍ୱେଶ୍ଚିନ୍, ମାନେ ମୋ ପାଖରେ 8ଟି ଯାକ କ୍ୱେଶ୍ଚିନ୍ରୁ 7ଟି ଯାକ କ୍ୱେଶ୍ଚିନ୍ ସରିଛି, 8ଟି କ୍ୱେଶ୍ଚିନ୍। ବର୍ତ୍ତମାନ ମ୍ୟାଡ଼ାମ 2 ପଏଣ୍ଟ, ଆପଣ 2 ପଏଣ୍ଟ, ଆପଣ 1 ପଏଣ୍ଟ, ଆପଣ 1 ପଏଣ୍ଟ ଭିତରେ ସମସ୍ତେ ଅପରାଜିତ ଅଛନ୍ତି। ମୋର ନେକ୍ସଟ କ୍ୱେଶ୍ଚିନ୍ ଭଲସେ ଶୁଣିବେ, ଟିକେ ବୁଦ୍ଧି ଲଗେଇ ଭାବିବେ। ଏଇଟା ହେଉଛି ବୁଦ୍ଧିର ପରୀକ୍ଷା। ଶ୍ୱଶୁର ଜ୍ୱାଇଁ ଶଳା ଆଉ ଭିଣେଇ, ବୁଝିପାରୁଛନ୍ତି? ଶ୍ୱଶୁର ଜ୍ୱାଇଁ ଶଳା ଭିଣେଇ, ଶ୍ୱଶୁର ଜୋଇଁ ଶଳା ଭିଣେଇ ଯଦି ତିନୋଟି ଚେୟାରରେ ବସନ୍ତି ତ ସେ ବସିବାର ପ୍ରୋସେସ୍ ବା ଉପାୟଟି କ'ଣ? ମ୍ୟାଡ଼ାମ, ଯେହେତୁ ଆପଣ ହାତ ଫାଷ୍ଟ ଉଠେଇଥିଲେ, ଆପଣଙ୍କୁ ପଚାରିବି ଉତ୍ତରଟି କ'ଣ?
ବାପ ପୁଅ ଜ୍ୱାଇଁ, ଜ୍ୱାଇଁ ଯିଏ ଭିଣେଇ ସିଏ।
ନାଇଁ ନାଇଁ, ଶ୍ୱଶୁର ଜୋଇଁ, ହଁ, ଶଳା ଭିଣେଇ
ଶ୍ୱଶୁର ଜୋଇଁ ଆଉ ଶଳା ଭିଣେଇ, ଭିଣେଇ ଯିଏ ଜ୍ୱାଇଁ ସିଏ।
କେମିତି ଆଜ୍ଞା?
ଶଳାର ଭିଣେଇ କିଏ ହେବ? ଶଳାର ଭିଣେଇ ହେବେ, ଜ୍ୱାଇଁ ଶ୍ୱଶୁରର ଜ୍ୱାଇଁ ହେବେ।
ହଁ, ପଏଣ୍ଟ ମୁଁ ଆପଣଙ୍କୁ ଦେବି ନା ମ୍ୟାଡ଼ାମକୁ ଦେବି?
ମ୍ୟାଡ଼ାମ ଦିଅ।
ନାଇଁ, ଯାହାକୁ ଦେଲେ ଚଳିବ।
ଟିକେ ବାଣ୍ଟି ବୁଣ୍ଟିକି ପ୍ରସାଦ ଖାଇବେ। ମ୍ୟାଡ଼ାମ କରେକ୍ଟ ଆନ୍ସର ଦେଇଛନ୍ତି। ଆମ ଦର୍ଶକମାନଙ୍କ ପାଇଁ ଆଉଥରେ କ୍ଲିୟର କରିବୁ, ଶ୍ୱଶୁର ଜୋଇଁ ମାନେ ଶ୍ୱଶୁରଙ୍କର ଜୋଇଁ ଯିଏ, ଶଳାଙ୍କର ଭିଣେଇ ସିଏ। ତ ଯଦି ସିଧାସଳଖ ଆପଣ ଇକ୍ୱାଲ୍ କରନ୍ତି ତ 3 ଜଣ ହିଁ ଅଛନ୍ତି, ହେଲେ ଆମେ ସମ୍ପର୍କ ହିସାବରେ 4 ଜଣ ବୋଲି ଆପଣଙ୍କୁ କହି କନଫ୍ୟୁଜ୍ କରାଇଥିଲୁ। ସୋ କେହି କନଫ୍ୟୁଜ୍ ହୁଅନ୍ତୁନି, 3 ଜଣ ହିଁ ଅଛନ୍ତି, 3 ଜଣ ତିନୋଟି ଚେୟାର ଆରାମସେ ବସିପାରିବେ। ଗୋଟେ ଜୋରଦାର ତାଳି ହଉ। ବର୍ତ୍ତମାନ ଆମକୁ ଏଇ ରାଉଣ୍ଡରେ ମିଳିଛନ୍ତି ଫର୍ଷ୍ଟ ଆଣ୍ଡ ସେକେଣ୍ଡ, ମାନେ ଆପଣ ହେଉଛନ୍ତି ୱିନର, because ଆପଣ 3ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣ 2ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ହେଲେ ଆପଣ 2 ଜଣଙ୍କ ପାଇଁ ଆମେ ଗୋଟିଏ ପ୍ରଶ୍ନ ପଚାରିବୁ, ଯେଉଁଟା କେବଳ ଆପଣ 2 ଜଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ସୋ ଆପଣଙ୍କ ପାଇଁ ମୋର କ୍ୱେଶ୍ଚିନ୍ ହେଉଛି ଯେ ସମସ୍ତେ ଆମେ ସମସ୍ତଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରେ, ଆପଣଙ୍କୁ କହିବାର ଅଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ କେବେ ସେଲିବ୍ରେଟ୍ କରେ? ତାରିଖ କହିବେ, ଦିନର ନାଁ କହିବେ। ହାତ ଉପର କରନ୍ତୁ ଯାହାଙ୍କୁ ଉତ୍ତର ଜଣା ଅଛି।
ଡିସେମ୍ବର 25।
କ'ଣ କୁହାଯାଏ ସେ ଦିନଟିକୁ?
ବଡ଼ଦିନ, ଏକ୍ସମାସ୍ କୁହାଯାଏ।
ଖ୍ରୀଷ୍ଟମାସ, ଏକ୍ସମାସ, ବଡ଼ଦିନ, କରେକ୍ଟ ଆନ୍ସର। ଆମକୁ ଆମର 3 ଜଣ ମାନେ ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ମ୍ୟାଡ଼ାମ ମିଳିଯାଇଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ବହୁତ ବଢ଼ିଆ ଉତ୍ତର ଦେଇଥିଲେ ମ୍ୟାଡ଼ାମ। ବୀଣାପାଣି ମ୍ୟାଡ଼ାମ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ସମସ୍ତଙ୍କ ଭିତରେ ବଢ଼ିଆ ଉତ୍ତର ଦେଇଥିଲେ ଆଉ ଉତ୍ତର ଦେଇକି I think ଆପଣଙ୍କ ମନକୁ ବି ଜିତିଥିବେ। ସ୍ନେହଲତା ମ୍ୟାଡ଼ାମ, ସ୍ନେହର ସହକାର 100 ଜଣଙ୍କୁ ଖୋଇବା ପାଇଁ ମହାରାଜା ମସଲା ତରଫରୁ ଏଇ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଆଉ ମ୍ୟାଡ଼ାମ ଆମ ସହିତ ଇଣ୍ଟ୍ରାକ୍ସନ୍ ବହୁତ ବଢ଼ିଆ କରିଥିଲେ, ଆନ୍ସର ବି ବଢ଼ିଆ ଦେଇଥିଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ, ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। କିନ୍ତୁ ମ୍ୟାଡ଼ାମ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ବାକି ରାଉଣ୍ଡର ଦରୱାଜା ମାନେ ଦୁଆର କବାଟ ଆପଣଙ୍କ ପାଇଁ ପୁରା ଓପନ୍ ଅଛି। ପାର୍ଟିସିପେଟ୍ କରନ୍ତୁ, ପୁରସ୍କାର ନିଅନ୍ତୁ। ସମସ୍ତଙ୍କ ପାଇଁ ପୁରସ୍କାର ହରାଭରା ଅଛି ମହାରାଜା ମସଲା ତରଫରୁ। ନଲେଜ ପରେ ଏବେ ଆମେ କରିବୁ ଆମ ଲେଡିଜ୍ ମାନଙ୍କର ଗେମ୍ର ଟ୍ୟାଲେଣ୍ଟ, କେତେ ଖେଳିପାରନ୍ତି ଆଉ କେମିତି ଖେଳିପାରନ୍ତି ସେମାନେ। ତାଳି ଦିଅନ୍ତୁ।
ଖେଳିବା ପାଇଁ ବି ରେଡି, ଖେଳିବା ପାଇଁ ବି ରେଡି। ମୋ ପାଖରେ ଅଛନ୍ତି ଏଇ ଗେମ୍ଟିକୁ ଖେଳିବା ପାଇଁ ଆମର ଚାରି ଜଣ ଲେଡିଜ୍। ସୋ ଫର୍ଷ୍ଟ ପଚାରିବି ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୁସ୍ମିତା ପଟ୍ଟନାୟକ।
ସୁସ୍ମିତା ମ୍ୟାଡ଼ାମ୍, ଆପଣ ହେଉଛନ୍ତି ସବୁଠୁ ବହୁତ ଦୁଷ୍ଟ। ଏଇ କଥା ମୁଁ ନାହିଁ, ମୋ ଲେଡିଜ୍ ମାନେ କହୁଛନ୍ତି। ଦେଖନ୍ତୁ, ସମସ୍ତେ ହସିଲେ।
କୃଷ୍ଣ ବି ନଟଖଟ ଥିଲେ ନା?
କୃଷ୍ଣ ବି ନଟଖଟ ଥିଲେ, ବଟ୍ ଆପଣଙ୍କର ଏଇ ଅବତାରର ରାଜଟା କ'ଣ? ମାନେ ଦୁଇଟା ଅବତାର, ଏକ ହେଉଛି ହେୟାର ଷ୍ଟାଇଲ୍, ଦ୍ୱିତୀୟଟା ହେଉଛି ଏଇ ଯେଉଁ ନଟଖଟାପନ। ଦୁଇଟା ଅବତାର ଆପଣଙ୍କର।
Open heart.
Open heart. She is a open heart person, right? ଆପଣ ହେଉଛନ୍ତି ଜଣେ open hearted person. Always salute your heart. Big clap for you. Thank you. Madam, ଆପଣଙ୍କ ନାଁ?
ସୁକାନ୍ତି ପଣ୍ଡା।
ସୁକାନ୍ତି ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ଭଲ ଲାଗେ?
କ'ଣ ଖାଇବାକୁ ଭଲ ଲାଗେ?
ହସ ଖାଇବାକୁ ଭଲ ଲାଗେ?
ନା, ହସ କ'ଣ ଖାଆନ୍ତି?
ତାହେଲେ କୁହନ୍ତୁ, କ'ଣ ଖାଇବାକୁ ଭଲ ଲାଗେ?
ଭେଜ୍ ଖାଇବାକୁ ଭଲ ଲାଗେ।
ଭେଜ୍ ଖାଇବାକୁ ଭଲ ଲାଗେ। ନନଭେଜ୍ ମ୍ୟାଡ଼ାମ୍ ଭଲ ନୁହଁ?
ନାଇଁ, ଏତେ ଭଲ ପାଏ।
ଯିଏ ନନଭେଜ୍ ଖାଆନ୍ତିନି ସେ ଗୋଟେ ନନଭେଜ୍ ଖୁଆନ୍ତିନି, ଏଇଟା କ'ଣ ସତ?
ନା, ସେଇଟା କିଛି ସତ ନୁହଁ।
ସେଇଟା ସତ ନୁହଁ। ସୋ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ବନ୍ଦନା ଦାସ।
ବନ୍ଦନା ମ୍ୟାଡ଼ାମ୍। ବନ୍ଦନା ମ୍ୟାଡ଼ାମ୍, ଯଦି କୁହାଯାଏ ଯେ ଆପଣ କାହାଙ୍କୁ ବନ୍ଦନା କରି କରି ଆମ ସାର୍ଙ୍କୁ ପାଇଛନ୍ତି?
କାହାକୁ?
କାହାକୁ?
ମୁଁ ଜମା ଉପାସ କରେନି, ବେଶୀ ଖାଏ।
ମାନେ?
ମୁଁ ଉପାସ ଜମା କରେନି।
ଜାଗର ଉପାସୀ ନାହିଁ?
ନା, ବହୁତ ଖାଇ ପିଇକି କରେ।
ମାନେ କ'ଣ କ'ଣ ଖାଇକି ଉପାସ କରନ୍ତି?
ଶାଗୁ।
ଆଜ୍ଞା?
ଶାଗୁ, ଶାଗୁ।
ମାନେ ଏମିତି କାହିଁକି ଭାବିଲେ ଯେ ଉପାସ କରିବିନି ବୋଲି?
ମତେ ଭୋକ ହୁଏ।
ଏଇଟା କଣ ପିଲାବେଳୁ?
ମୋର ଛୁଆ ବେଳୁ ଗଣେଶ ପୂଜାରେ ବି କାନ୍ଦେ।
ମାନେ ଗଣେଶ ପୂଜାରେ ବି ଖାଇବେ, ପୁଷ୍ପାଞ୍ଜଳି ପୂର୍ବରୁ ଖାଇକି ଯାଆନ୍ତି?
ନା, କାନ୍ଦେ, ସେଇଥିପାଇଁ ଭୋକ ହୁଏ ବୋଲିକି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପ୍ରେମଲତା ରଥ।
ପ୍ରେମଲତା ରଥ। ଏସ୍, ତାହେଲେ କୁହନ୍ତୁ, ମାନେ ମଉସା ମାଉସୀ ଘରେ ବେଶୀ ପ୍ରେମ କରୁଥିଲେ, ଆପଣ ବି ବହୁତ ବହୁତ ପ୍ରେମ କରୁଛନ୍ତି ନା ଆପଣଙ୍କ ଛୁଆମାନେ ବେଶୀ ପ୍ରେମ କରନ୍ତି?
ମୁଁ ସମସ୍ତଙ୍କୁ ପ୍ରେମ କରେ।
ସମସ୍ତଙ୍କୁ ପ୍ରେମ କରେ?
ସମସ୍ତଙ୍କୁ।
କେତେବେଳେ ସାଙ୍ଗସାଥି ମାନେ ଚିଡ଼େଇ ନାହାନ୍ତି, ଏ ପ୍ରେମଲତା ଆସିଲା ରେ, ଏମିତି କହିନାହାନ୍ତି?
କହନ୍ତି ନାନୀ ଆସିଲା ବୋଲି।
ନାନୀ ଆସିଲା। ତାହେଲେ ଆମେ ବି କହିବୁ ଆମ ନାନୀ ଆଜିଠୁ ଫେମସ୍ ହେଲେ ଲେଡିଜ୍ କ୍ଲବ୍ ଟୁରେ। ତାଙ୍କ ପାଇଁ ଗୋଟେ
ସାଙ୍ଗମାନେ ମତେ ସମସ୍ତେ କହନ୍ତି ମୁଁ ଆମ ନାନୀ ଆସିଲେଣି।
ପ୍ରେମ ନାନୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ୟେସ୍। ସୋ ବର୍ତ୍ତମାନ ଆମ ଲେଡିଜ୍ ମାନଙ୍କୁ ଆଣ୍ଡ ଆମ ଭ୍ୟୁଅର୍ସ ମାନଙ୍କୁ ମୁଁ ବତେଇବି ବା ବୁଝେଇବି ଯେ ଗେମ୍ ରାଉଣ୍ଡର ନମ୍ବର 1 ଗେମ୍ର ରୁଲ୍ ରେଗୁଲେସନ୍ କ'ଣ ବା ଗେମ୍ଟା କ'ଣ। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଗୋଟେ ବାଉଲ ଭିତରେ ଦେଇଛୁ ସୁନ୍ଦରୀ ଆଉ ଅସୁନ୍ଦରୀ। ଦେଖିପାରୁଛନ୍ତି କିଏ ସୁନ୍ଦରୀ, କିଏ ଅସୁନ୍ଦରୀ?
ସୁନ୍ଦରୀ ତ ସବୁ ମାନେ।
ସୁନ୍ଦରୀ ତ ସବୁ, ଆଉ ଅସୁନ୍ଦରୀ କିଏ? ମ୍ୟାଡ଼ାମ୍ ଏଇ କଥା ହିଁ କହୁଥିଲେ। ବଟ୍ ଯେଉଁ କାବୁଲି ବୋଟଟା ଆମେ ଦେଇଛୁ ଚଣା, ସେ ଚଣାର ଦାନାଟା ହେଉଛି ସୁନ୍ଦରୀ, ଆଉ ଆମେ ଦେଇଛୁ ରାଜମାର ଦାନା, ମାନେ ସେଥିରେ ଟିକେ ଜଷ୍ଟ ଆଜ୍ଞା।
ରାଜା।
ରାଜା ନାହିଁ, ସେ ହେଲା ଅସୁନ୍ଦରୀ, କାରଣ ଟିକେ ଜଷ୍ଟ କଳା ଅଛି ନା। ଓକେ, ତ ଆମ ହିସାବରେ ସେଇଟାକୁ ଆପଣ ସେଇ ଭାବରେ ତଉଲିବେ। ଆପଣମାନଙ୍କୁ ମିଳିବ ଗୋଟିଏ ମିନିଟ୍ର ଟାଇମ୍ ଲିମିଟ୍। ସେ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ବାଉଲରେ, ଖାଲି ଥିବା ବାଉଲରେ ରଖିବାର ଅଛି ସୁନ୍ଦରୀ, ଆଉ ଗୋଟେ ବାଉଲରେ ରଖିବାର ଅଛି ଅସୁନ୍ଦରୀ। ମାନେ ଗୋଟେ ସାଇଡ଼୍ରେ ରାଜମା, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କୁ ରଖିବାର ଅଛି ଛୋଲେ ବା କାବୁଲି ବୋଟ। ବଟ୍ ଗେମ୍ର ଟ୍ୱିଷ୍ଟ ହେଉଛି ଏଇଟା ଯେ ମୁଁ ଜଣ ଜଣଙ୍କ ପାଖକୁ ବୁମ୍ ଟ୍ରାନ୍ସଫର କରିବି, ମାନେ ମାଇକ୍ରୋଫୋନ୍ ଟ୍ରାନ୍ସଫର କରିବି। ଆପଣଙ୍କ ପାଖରେ ଅଛି ସୁନ୍ଦରୀ, ଅସୁନ୍ଦରୀ, ସୁନ୍ଦରୀ, ଅସୁନ୍ଦରୀ, ସୁନ୍ଦରୀ, ଅସୁନ୍ଦରୀ। କିନ୍ତୁ ତା ସାମ୍ନାରେ ଯୋଡ଼ିବାକୁ ଭୁଲିବେନି, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ। ଏଇଟା କେହି ଆଜି ପର୍ଯ୍ୟନ୍ତ ଟ୍ରାଏ କରିନଥିବେ। ଟେଲିଭିଜନ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ସମସ୍ତେ କହିବେ ଯେ ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ। ଯାହାଙ୍କର ଖାତାରେ ଅଧିକ ସୁନ୍ଦରୀ ଆଉ ଅଧିକ ଅସୁନ୍ଦରୀ ରହିବେ, ସିଏ ୱିନ୍ କରିବେ। କିନ୍ତୁ ମ୍ୟାଡ଼ାମ୍ ମାନେ ଏମିତି ହାତରେ ମୁଠାଟା ଧରିକି ଏମିତି ଏମିତି କରିବେନି। ଆପଣଙ୍କୁ 1 1 1 1, ମାନେ ଗୋଟେ ସୁନ୍ଦରୀ ସହିତ ଗୋଟେ ଅସୁନ୍ଦରୀ free, buy one get one free. Ready ଅଛନ୍ତି? ସୋ ଏବେ ଆମ ଲେଡିଜ୍ ମାନଙ୍କ ପାଇଁ ମୁଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବି। Wait, your time starts now. କୁହନ୍ତୁ। ଜୋରେ କୁହନ୍ତୁ।
ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ।
ଜୋରେ ସମସ୍ତେ ହସିଲେଣି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଟିକେ ଜୋରେ ଜୋରେ କୁହନ୍ତୁ।
ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ।
ଇସ୍
ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ, ମୁଁ
ମ୍ୟାଡ଼ାମ୍, ଜୋରେ ଜୋରେ।
ସୁନ୍ଦରୀ ଅସୁନ୍ଦରୀ, ସୁନ୍ଦରୀ ଅସୁନ୍ଦରୀ।
ନାଇଁ, ମୁଁ
ମୁଁ ସୁନ୍ଦରୀ, ମୁଁ ଅସୁନ୍ଦରୀ।
ମୁଁ ନାଇଁ, ଆପଣ।
ଏମିତି ଡେରି ହେଇଯାଉଛି।
ଏମିତି ହବନି, right? So 5, 4, 3, 2, 1 and time up. Madam, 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 please, please.
ସୁନ୍ଦରୀ ଅସୁନ୍ଦରୀ ଡେରି ହେଇଗଲା।
ଯେ ବର୍ତ୍ତମାନ ଗେମ୍ଟି କମ୍ପ୍ଲିଟ୍ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। କ'ଣ ରହିଲା ମ୍ୟାଡ଼ାମ୍ ଅନୁଭୂତି?
ବହୁତ ମଜା ଲାଗିଲା। ଆଉ ସୁନ୍ଦରୀ ଅସୁନ୍ଦରୀ କହି ଲାଜ ଲାଗିଲା।
ଆଉ ସୁନ୍ଦରୀ?
ବଟ୍ ଲାଜ ନାହିଁ, ଏବେ କାଉଣ୍ଟ ଆରମ୍ଭ କରିବା। ବନ୍ଦନା ମ୍ୟାଡ଼ାମଙ୍କର କାଉଣ୍ଟ ମୁଁ ବର୍ତ୍ତମାନ କରୁଛି। ବନ୍ଦନା ମ୍ୟାଡ଼ାମଙ୍କ ପାଖରେ ଅଛି 1, 2, 3, 4, 21, ମାନେ 21 ନମ୍ବର ଅଫ୍ ଅସୁନ୍ଦରୀ ଆପଣ କଲେକ୍ଟ କରିଛନ୍ତି। ଗ୍ରେଟ୍। 1, 2, 3, 4, 5, 17, 18, 19, 19ଟି ସିଏ କଲେକ୍ଟ କରିଛନ୍ତି ସୁନ୍ଦରୀ। ସୋ ବର୍ତ୍ତମାନ ଆପଣଙ୍କ ଖାତାରେ ହେଉଛି 40 ପଏଣ୍ଟ, ମାନେ 40ଟି ଆପଣ କଲେକ୍ଟ କରିଛନ୍ତି, 40 ପଏଣ୍ଟ। ବର୍ତ୍ତମାନ ପ୍ରେମଲତା ମ୍ୟାଡ଼ାମଙ୍କ ପ୍ରେମର ସଂଖ୍ୟା 1, 2, 3, 4, 16, 17, 17 number of ଅସୁନ୍ଦରୀ, ମାନେ 17ଟି ଅସୁନ୍ଦରୀ। ଆଉ ତା ଦେହରେ 1, 2, 3, 4, 16, 17, 18, 19, 19ଟି ସୁନ୍ଦରୀ। ଗ୍ରେଟ୍। ସୋ 36 ନମ୍ବର ବା 36 ପଏଣ୍ଟ ହେଉଛି ଆପଣଙ୍କ ଖାତାରେ। ଗ୍ରେଟ୍। ମ୍ୟାଡ଼ାମ ଧରିଥାନ୍ତୁ, ମୁଁ ସୁନ୍ଦରୀକୁ ଫାର୍ଷ୍ଟ କାଉଣ୍ଟ କରୁଛି। 1, 2, 3, 4, 5, 6, 1, 2, 3, 4, 24 number of ସୁନ୍ଦରୀ, 24ଟି ସୁନ୍ଦରୀ ଆପଣଙ୍କ ପାଖରେ। ତାପରେ 1, 2, 3, 4, 5, 20, ମାନେ 44। ଗ୍ରେଟ୍। ମାନେ ବର୍ତ୍ତମାନ ମ୍ୟାଡ଼ାମ 44 ନମ୍ବର କଲେକ୍ଟ କରିପାରିଛନ୍ତି। Big clap for you, madam. So madam ହେଉଛନ୍ତି 1, 2, 3, 4, 5, 6, 7, 8, 15, 17, 18, 19, 19, ମାନେ 19ଟି ଅସୁନ୍ଦରୀ। ଆଉ ତା ଭିତରେ 1, 2, 3, 4, 11, 12, 13, 14, 14 number of ସୁନ୍ଦରୀ ଆପଣଙ୍କ ଖାତାରେ। ସୋ ବର୍ତ୍ତମାନ 33 ପଏଣ୍ଟ ବା 33 ପଏଣ୍ଟ କଲେକ୍ଟ କରିଛନ୍ତି ମ୍ୟାଡ଼ାମ। ତାଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟା ପ୍ରଚେଷ୍ଟା ଭିତରେ ଯିଏ ୱିନ୍ କରୁଛନ୍ତି ସେ ହେଉଛନ୍ତି ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମକୁ ପଛପଟେ ଜଣେ କ'ଣ କହୁଥିଲେ, କ'ଣ ସ୍ମଲ୍ is big ନାହିଁ, ଛୋଟ ସାପ ଆଜ୍ଞା,
ଛୋଟ ସାପର ବିଷ ବହୁତ।
ଛୋଟ ସାପର ବିଷ ବହୁତ। ଛୋଟ ସାପ ଯେତେବେଳେ ମାରେ ନା, ଗୋଡେଇ ଗୋଡେଇ ମାରେ। ସେମିତି ମ୍ୟାଡ଼ାମ ଆଜି ଆମ ଗେମ୍ ଭିତରେ ସମସ୍ତଙ୍କୁ ଧରାଶାୟୀ କରିଛନ୍ତି। ମ୍ୟାଡ଼ାମ, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗ୍ରେଟ୍। ସୋ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ତ ବହୁତ ବଢ଼ିଆ ଖେଳିଲେ, ଯାହା ହଉ ଖାଇବାର ଏନର୍ଜି ଆପଣଙ୍କୁ ମିଳିଛି, ହଁ ନା?
ହଁ।
ଖାଇଛନ୍ତି, ବୁଦ୍ଧି ବଢ଼େଇଛନ୍ତି। ମହାରାଜା ମସଲା ତରଫରୁ ଏଇ ପୁରସ୍କାର ବି ପାଉଛନ୍ତି। ସୋ ପ୍ରେମଲତା ମ୍ୟାଡ଼ାମ, ଆପଣ ହେଉଛନ୍ତି ତୃତୀୟ। ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ସୋ ଭିଉଅର୍ସ, ଖେଳ ଖେଳିବାକୁ ଆପଣ ଯେତିକି ଭଲ ପାଆନ୍ତି, ଆମ ଲେଡିଜ୍ ମାନେ ବି ସେତିକି ଏକ୍ସାଇଟେଡ୍ ଅଛନ୍ତି। ସେଥିପାଇଁ ଗେମ୍ ରାଉଣ୍ଡର ନମ୍ବର 2 ଗେମ୍ରେ ମୋ ପାଖରେ ଅଛନ୍ତି ଚାରି ଜଣ ଲେଡିଜ୍। ତାଙ୍କୁ ନେଇ ଆମେ ଖେଳିବୁ interesting game. First of all ଆପଣଙ୍କୁ ବୁଝେଇ ଦେଉଛି ଗେମ୍ର ରୁଲ୍ ଆଣ୍ଡ ରେଗୁଲେସନ୍ସ। ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ଆମେ ଏଇ ଷ୍ଟିକ୍ ରଖିଛୁ, ଯେଉଁଟା କାନର ମଇଳାକୁ ସଫା କରିବା ପାଇଁ ଆପଣମାନେ ଘରେ ବ୍ୟବହାର କରନ୍ତି ନା? ସୋ ଆପଣଙ୍କୁ ଏଇ ଷ୍ଟିକ୍କୁ ହାତରେ ବା ଗୋଟିଏ ହାତରେ ଏମିତି ଧରିବାର ଅଛି। ସମସ୍ତଙ୍କ ସାମ୍ନାରେ ଅଛି ଗୋଟେ ଖାଲି ବାଉଲ୍, ଆଉ ଗୋଟେ ବାଉଲ୍ ଭିତରେ ଅଛି କିଛି ସୋଲର ବଲ୍, କଲରଫୁଲ୍ ବଲ୍। ଆପଣଙ୍କୁ ଗୋଟେ କଲର୍କୁ ଚଏସ୍ କରିବାର ଅଛି। ସେଇ କଲର୍କୁ ଚଏସ୍ କରିକି ଏମିତି ହିସାବରେ ଆପଣଙ୍କୁ ମାନେ ଏଇ କାଠିର ସାହାଯ୍ୟରେ ଏଇଭଳି ଭାବରେ ଗୋଟେ ବଲ୍କୁ କଲେକ୍ଟ କରିବାର ଅଛି। ଦେନ୍ ଏଠି ରଖିଲେ ଆପଣ ପାଇବେ 1 ପଏଣ୍ଟ। ସୋ ଆପଣଙ୍କୁ 1 ମିନିଟ୍ ଭିତରେ ମ୍ୟାକ୍ସିମମ୍ ନମ୍ବରର ବଲ୍ କଲେକ୍ଟ କରିବାର ଅଛି, that two ଆପଣ ସିଲେକ୍ଟ କରିଥିବା କଲର୍ ହିସାବରେ। ସୋ ମ୍ୟାଡ଼ାମ୍, ଆପଣ ଚାରି ଜଣଙ୍କୁ ପଚାରି, ମ୍ୟାଡ଼ାମ୍ ଆପଣ କେଉଁ କଲର୍କୁ?
Pink colour.
Pink colour. ଆପଣ?
ଅରେଞ୍ଜ।
ଦେନ୍ ଆପଣ?
ହ୍ୱାଇଟ୍।
ଆପଣ?
ଗ୍ରୀନ୍।
ରାଇଟ୍। ସୋ ଆମ ଲେଡିଜ୍ ମାନେ ରେଡ଼ି ଅଛନ୍ତି, ସେମାନଙ୍କ ପାଇଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେ। ଗୋଟିଏ ହାତ, ଦୁଇଟି ହାତ କେହି ଲଗେଇ ପାରିବେ ନାହିଁ। ରାଇଟ୍। ସୋ ବର୍ତ୍ତମାନ 10, 9, 8, 7, 6, 5, 4, 3, 2, 1 and time up. ସମସ୍ତେ ଗେମ୍ଟିରେ ବଢ଼ିଆ ୱେରେ ଗେମ୍ଟିକୁ ଖେଳିଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କର ଅରେଞ୍ଜ କଲର୍ର ବଲ୍ ମୁଁ କାଉଣ୍ଟ କରୁଛି। ସେ ଅଛି 2, 3, 4, 5, 6, 7, 8, 9, 10, 11, 12, 12 ପଏଣ୍ଟସ୍ ଆପଣଙ୍କ ଖାତାରେ। ଗ୍ରେଟ୍।
And madam collect କରିଛନ୍ତି ପିଙ୍କ କଲରର ବଲ୍, କିଛି ରାସ୍ତାରେ ଝୁଣ୍ଟିକି ପଡ଼ିଯାଇଛି। ବର୍ତ୍ତମାନ ହେଉଛି 3, 6, 7, 8, 9। Not bad. 9 number ମ୍ୟାଡାମଙ୍କ ହାତରେ। ଗ୍ରେଟ୍। ସୋ ଧଳା ବଲ୍ ବା ହ୍ୱାଇଟ୍ କଲରର ବଲ୍କୁ କଲେକ୍ଟ କରିଛନ୍ତି madam. 1, 2, 3, 4, 5, 6, 7, 8, 9। Great. And first round complete କରିବା ପରେ ବର୍ତ୍ତମାନ ମ୍ୟାଡ଼ାମ୍ ସେକେଣ୍ଡରେ ଖେଳିଛନ୍ତି 2, 4, 6 and 7। Great. So game ସରିଛି, ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି। ନମ୍ବର ବି ମୁଁ ସମସ୍ତଙ୍କର ଜଣାଇ ସାରିଛି। ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାରାଜା ମସଲା ତରଫରୁ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ଗ୍ରେଟ୍। ମ୍ୟାଡ଼ାମ୍, ପ୍ଲିଜ୍ ଏପଟକୁ ଆସନ୍ତୁ ଆପଣ। ଆପଣ ଦୁଇ ଜଣ 9 9 ପଏଣ୍ଟରେ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଆଉ ଏଇଟା ଆପଣଙ୍କ ପାଇଁ, ବଟ୍ ଏବେ ଆପଣ ଦେବେ ତାଙ୍କୁ, ସେ ଦେବେ ଆପଣଙ୍କୁ। ପ୍ଲିଜ୍ ଏକ୍ସଚେଞ୍ଜ କରନ୍ତୁ। ଏ ସେକେଣ୍ଡ ହେଇଛନ୍ତି ବା, କମ୍ବାଇନ୍ ସେକେଣ୍ଡ ନା। ଗ୍ରେଟ୍। ହଁ, ହ୍ୟାଣ୍ଡସେକ୍। ୟେସ୍। ଆଣ୍ଡ ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ଚେଷ୍ଟା କରିଥିଲେ। ଆପଣଙ୍କର ସେଇ ଚେଷ୍ଟା ପାଇଁ ମହାରାଜା ମସଲା ତରଫରୁ ଏଇ ଉପହାରଟି ଆପଣଙ୍କ ପାଇଁ। ଆପଣ ହେଉଛନ୍ତି ତୃତୀୟ। ଗେମ୍ ଭିତରୁ ଆମେ ଏଇ କଥା ଶିଖୁଛୁ ଯେ ଆମ ଲେଡିଜ୍ ମାନେ ଚାହେଁ ଗୋଟେ ଜାଗାରେ ଫେଲ୍ କାହିଁକି ନ ହେଇଯାଆନ୍ତୁ, କିନ୍ତୁ ସେମାନେ ନିଜର ପ୍ରୟାସ ସବୁବେଳେ ଜାରି ରଖିଥାନ୍ତି। ଆଜି ଏପିସୋଡରେ ଆମ ଲେଡିଜ୍ ମାନେ ଆପଣଙ୍କୁ ଦେଖେଇଲେ ନିଜର ଦମ୍ ବା ଟ୍ୟାଲେଣ୍ଟ। ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି ସେମାନେ। କ'ଣ ଆପଣଙ୍କୁ କେମିତି ଲାଗିଲା ଆଜିର ଏପିସୋଡ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲେ। ହେଲେ ଟ୍ୟାଲେଣ୍ଟ ସରିନି, ଏ ଟ୍ୟାଲେଣ୍ଟ ସେମାନେ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବେ ଆଗାମୀ ଏପିସୋଡରେ। ଆପଣମାନେ ରହିବେ ନା ଆହୁରି କିଛି ଦିନ ଆମ ସହିତ?
Yes.
Yes. ଦେଖିବା ପାଇଁ ଆପଣ ବି କୁହନ୍ତୁ ୟେସ୍। ଯୋଡ଼ି ହୋଇ ରୁହନ୍ତୁ ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ପ୍ରୟାସ ଲେଡିଜ୍ ମାନଙ୍କୁ ନେଇ ମହାରାଜା ମସଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ 2। ଦେଖା ହେବା ଆଗାମୀ ଏପିସୋଡରେ।